ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଲିଙ୍କ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଈଶ୍ୱର ବେହେରା। ରାୟ ଶୁଣାଇଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଈଶ୍ୱରଙ୍କ ବିରୋଧରେ ଲାଗିଛି ଧାରା 121।
ତେବେ ଦେଶଦ୍ରୋହ ମାମଲାରେ ଈଶ୍ୱରଙ୍କୁ ହୋଇପାରେ ଫାଶୀ ଦଣ୍ଡାଦେଶ କିମ୍ବା ଆଜୀବନ କାରାଦଣ୍ଡ। କିଛି ସମୟ ମଧ୍ୟରେ ବିଚାରପତି ଦଣ୍ଡାଦେଶ ଶୁଣାଇବେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଅସ୍ଥାୟୀ କ୍ୟାମେରାମ୍ୟାନ୍ ଥିଲେ ଈଶ୍ୱର ବେହେରା। ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଈଶ୍ୱର ବେହେରା। ଈଶ୍ୱର ବେହେରାଙ୍କୁ କ୍ରାଇମବ୍ରାଞ୍ଚ 2015 ଜାନୁଆରୀ ମାସରେ ଗିରଫ କରିଥିଲା। ସେହି ଦିନଠାରୁ ସେ ଜେଲ୍ରେ ରହିଛନ୍ତି। ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଈଶ୍ୱରଙ୍କର ସମ୍ପର୍କ ରହିଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସହ ଆଇଏସ୍ଆଇ ଏଜେଣ୍ଟଙ୍କଠାରୁ ଟଙ୍କା ନେଇଥିବା ପ୍ରମାଣ ମଧ୍ୟ ପୋଲିସକୁ ମିଳିଥିଲା। ଏହି ମାମଲାରେ 29 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ ଏବଂ ବର୍ତ୍ତମାନ ଯାହା ବଡ଼ ସୂଚନା ଆସି ପହଞ୍ଚୁଛି, ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଲିଙ୍କ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଈଶ୍ୱର ବେହେରା। ରାୟ ଶୁଣାଇଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଈଶ୍ୱରଙ୍କ ବିରୋଧରେ ଲାଗିଛି ଧାରା 121। ଦେଶଦ୍ରୋହ ମାମଲାରେ ଈଶ୍ୱରଙ୍କୁ ହୋଇପାରେ ଫାଶୀ ଦଣ୍ଡାଦେଶ କିମ୍ବା ଆଜୀବନ କାରାଦଣ୍ଡ, ଯାହା ବର୍ତ୍ତମାନ ସେ ଦଣ୍ଡ ଶୁଣାଣି ଆଉ କିଛି ସମୟ ମଧ୍ୟରେ ବିଚାରପତି ଦଣ୍ଡାଦେଶର ଶୁଣାଇବେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଅସ୍ଥାୟୀ କ୍ୟାମେରାମ୍ୟାନ୍ ଥିଲେ ଈଶ୍ୱର ବେହେରା। ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଗିରଫ ହୋଇ ସେ ପୂର୍ବରୁ ଜେଲ୍ରେ ରହିଥିଲେ। କ୍ରାଇମବ୍ରାଞ୍ଚ 2015 ମସିହାରେ ଈଶ୍ୱର ବେହେରାଙ୍କୁ ଗିରଫ କରିଥିଲା। 2015 ଜାନୁଆରୀ ମାସରେ ଈଶ୍ୱର ବେହେରା ଗିରଫ ହୋଇଥିଲେ। ସେହି ଦିନଠାରୁ ସେ ଜେଲ୍ରେ ରହିଥିଲେ। ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଈଶ୍ୱରଙ୍କର ସମ୍ପର୍କ ରହିଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସହ ଆଇଏସ୍ଆଇ ଏଜେଣ୍ଟଙ୍କଠାରୁ ଅନେକ ଟଙ୍କା ନେଇଥିବା ମଧ୍ୟ ପୋଲିସକୁ ମିଳିଥିଲା ପ୍ରମାଣ। ଏ ମାମଲାରେ ଯାହା ସୂଚନା, 29 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ଆଉ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ଈଶ୍ୱର ବେହେରା ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଲିଙ୍କ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଈଶ୍ୱର ବେହେରା। ରାୟ ଶୁଣାଇଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ତାଙ୍କ ବିରୋଧରେ ଲାଗିଛି ଧାରା 121। ଦେଶଦ୍ରୋହ ମାମଲାରେ ଈଶ୍ୱରଙ୍କୁ ଫାଶୀ ଦଣ୍ଡାଦେଶ ହୋଇପାରେ, ନହେଲେ ଆଜୀବନ କାରାଦଣ୍ଡ ମଧ୍ୟ ହୋଇପାରେ। ତେବେ ତାହା ବର୍ତ୍ତମାନ ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 29 ଜଣଙ୍କର ସାକ୍ଷ୍ୟ ନିଆଯାଇଥିଲା, ସାକ୍ଷ୍ୟ ପ୍ରଦାନ କରିଥିଲେ 29 ଜଣ ଏବଂ ସେମାନଙ୍କର ଅନେକ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଥିଲା ଯେ ବାହାର କଣ୍ଟ୍ରିରୁ ମଧ୍ୟ ଈଶ୍ୱର ବେହେରାଙ୍କ ଆକାଉଣ୍ଟକୁ ଅନେକ ଟଙ୍କା ଆସିଥିଲା ଏବଂ ସବୁ କିଛି ସୁରାଗ ପ୍ରମାଣ ଦେବା ପରେ ଆଜୀବନ କାରାଦଣ୍ଡ କି ଫାଶୀ ଦଣ୍ଡାଦେଶ ହେବ, ତାହା ଆଉ କିଛି ସମୟ ମଧ୍ୟରେ ବିଚାରପତି ଶୁଣାଇବେ। ବର୍ତ୍ତମାନ କିନ୍ତୁ ଏକଥା ସ୍ପଷ୍ଟ ହୋଇଯାଇଛି, ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯିଏକି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଜଣେ ଅସ୍ଥାୟୀ କ୍ୟାମେରାମ୍ୟାନ୍ ଥିଲେ। ଆଇଏସ୍ଆଇ ସହ ତାଙ୍କର ଲିଙ୍କ ରହିଥିଲା, ଯେଉଁ ଅଭିଯୋଗରେ ସେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଈଶ୍ୱର ବେହେରାଙ୍କୁ କ୍ରାଇମବ୍ରାଞ୍ଚ 2015 ଜାନୁଆରୀ ମାସରେ ଗିରଫ କରିଥିଲା। ସେହି ଦିନଠାରୁ ସେ ଜେଲ୍ରେ ରହିଛନ୍ତି। ଆଇଏସ୍ଆଇ ଏଜେଣ୍ଟଙ୍କ ସହ ତାଙ୍କର ବହୁ ସମ୍ପର୍କ ରହିଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସହ ଆଇଏସ୍ଆଇ ଏଜେଣ୍ଟଙ୍କଠାରୁ ଅନେକ ଟଙ୍କା ମଧ୍ୟ ସେ ଏଥିପାଇଁ ନେଇଥିଲେ, ଯାହାର ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ପୋଲିସକୁ ମିଳିଥିଲା ଏବଂ ଏହି ତଥ୍ୟ ପ୍ରମାଣ ଆଧାରରେ ଏବଂ 29 ଜଣଙ୍କର ସାକ୍ଷୀ ଆଧାରରେ ଈଶ୍ୱର ବେହେରା ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।